ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ମୁଖ୍ୟ ଖବର, ପଞ୍ଚାୟତ ଉପନିର୍ବାଚନ ସ୍ଥଗିତ, ମୌସୁମୀ ଶେଷ ହେଲେ ଏନେଇ ପ୍ରକାଶ ପାଇବ ବିଜ୍ଞପ୍ତି। 2025 ମସିହା ଯୁକ୍ତ 2 ପରୀକ୍ଷାଫଳ ପ୍ରକାଶିତ, ଉତ୍ତୀର୍ଣ୍ଣ ପାସ୍ ହାର 82.77%। ଝିଅଙ୍କ ପାସ୍ ହାର 87.24% ରହିଥିବା ବେଳେ ପୁଅଙ୍କ ପାସ୍ ହାର ରହିଛି 77.88%। ପୁରୀରୁ ରିପୋର୍ଟ, ଛତିଶା ନିଯୋଗ ବୈଠକରେ ବଡ଼ ନିଷ୍ପତ୍ତି, ପହଣ୍ଡିରେ ରହିବେ ନିର୍ଦ୍ଦିଷ୍ଟ ସେବାୟତ ଅଧିକାରୀ। କେନ୍ଦ୍ରାପଡ଼ାରେ ହେବ 100 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଷ୍ଟ ଦାତବ୍ୟ ଚିକିତ୍ସାଳୟ, ହସ୍ପିଟାଲ କରିବ ପ୍ରଶାନ୍ତି ବାଲ ମନ୍ଦିର ଟ୍ରଷ୍ଟ। ଡେରାବିଶ ବ୍ଲକରେ ଏଥିପାଇଁ 10 ଏକର ଜମି ଚିହ୍ନଟ ହୋଇଥିବା ସୂଚନା। ଆସନ୍ତା 3 ଦିନ କାଳବୈଶାଖୀ ବର୍ଷା ସମ୍ଭାବନା, ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ବର୍ଷା ସମ୍ଭାବନା। 13 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ଭତ୍ତା ବଢ଼ିଲା, ଜୁନ୍ ମାସରୁ ମିଳିବ ବାର୍ଦ୍ଧକ୍ୟ ଟଙ୍କା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସାମିଲ ହେବେ ବିଧବା ଝିଅ, ସମୀକ୍ଷା ବୈଠକରେ ସଚିବଙ୍କୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। କଲେଜ କ୍ୟାମ୍ପସକୁ ଫେରିବ ରାଜନୀତି, 7 ବର୍ଷ ପରେ ଛାତ୍ରଛାତ୍ରୀ ଦେବେ ଭୋଟ। ସବୁକିଛି ଠିକ୍ଠାକ୍ ଚାଲିଲେ ଦଶହରା ପୂର୍ବରୁ ଛାତ୍ର ସଂସଦ ନିର୍ବାଚନ ସରିବ। ମହିଳା ସରକାରୀ କର୍ମଚାରୀଙ୍କ ମାତୃତ୍ୱ ଛୁଟି ଦ୍ୱନ୍ଦ୍ୱ ଦୂର ହେଲା, 180 ଦିନର ଛୁଟି ପାଇଁ ନିର୍ଦ୍ଦିଷ୍ଟ ନିୟମ ସ୍ଥିରୀକୃତ। 3 ମାସ ପୂର୍ବରୁ ଓ ପ୍ରସବର 6 ମାସ ମଧ୍ୟରେ ଛୁଟି ନେଇପାରିବେ ମହିଳା। ପୁରୀରୁ ରିପୋର୍ଟ, ଜ୍ୟୋତିଙ୍କ ଲିଙ୍କରେ ବଢୁଛି ପ୍ରିୟଙ୍କା ସେନାପତିଙ୍କ ଅଡୁଆ, ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ହୋଇଛି କହିଛନ୍ତି ପୁରୀ ଏସ୍ପି। ଭୁବନେଶ୍ୱରରୁ ରିପୋର୍ଟ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ସମୀକ୍ଷା, ବଜେଟରେ 100% ଉପଯୋଗ ଉପରେ ଗୁରୁତ୍ୱାରୋପ। ପୁଣି ଚର୍ଚ୍ଚାରେ ରହିଛନ୍ତି କଣ୍ଟାବାଞ୍ଝି ବିଧାୟକ, ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ ପାଣ୍ଠିକୁ ଦାନ କରିଛନ୍ତି 3 ମାସର ଦରମା। ବ୍ରହ୍ମପୁରରୁ ରିପୋର୍ଟ, ନକଲି ଥାନା ଅଧିକାରୀ ପରିଚୟ ଦେଇ ଲୁଟୁଥିଲେ 2 ନକଲି ପୁଲିସ, ବାନ୍ଧିଲା ଅସଲି ପୁଲିସ। ବୋରିଗୁମା ସାନପଡ଼ିଆ ଗାଁରୁ ରିପୋର୍ଟ, ପୁଅର କାଠଫାଳିଆ ମାଡ଼ରେ ମା ମୃତ, ଅନ୍ୟ ଜଣେ ମହିଳାଙ୍କ ମୁଣ୍ଡରେ ଲାଗିଛି ଶକ୍ତ ଆଘାତ। ମାଲକାନଗିରିରୁ ରିପୋର୍ଟ, ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ, ଦୁର୍ଦ୍ଦାନ୍ତ ମାଓବାଦୀ ନେତା ବାସବରାଜ ସମେତ 30 ନିହତ, ଜଣେ ଯବାନ ଶହୀଦ। ବର୍ତ୍ତମାନ ଖେଳ ଖବର ଉପରେ ନଜର ପକାଇବା। ପ୍ଲେ ଅଫ୍ରେ ମୁମ୍ବାଇର ଧମାକାଦାର ଏଣ୍ଟ୍ରି, ମଉଳିଲା ଦିଲ୍ଲୀ କ୍ୟାପିଟାଲ୍ସର ଆଶା। ନୂଆଦିଲ୍ଲୀରୁ ରିପୋର୍ଟ, ପାକିସ୍ତାନ ହାଇକମିଶନରେ କାର୍ଯ୍ୟରତ ଜଣେ ଅଧିକାରୀଙ୍କୁ 24 ଘଣ୍ଟା ମଧ୍ୟରେ ଦେଶ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ। ହେରାଫେରି 3 ଫିଲ୍ମରେ ଅଭିନୟ କରିବେନି କମେଡି କିଙ୍ଗ ପରେଶ ରାଉଲ। ସର୍ବଦଳୀୟ ପ୍ରତିନିଧି ମଣ୍ଡଳଙ୍କ ବିଦେଶ ଗସ୍ତ, 32 ଦେଶ ଯିବେ 7ଟି ଗ୍ରୁପର 59 ଜଣ ସଦସ୍ୟ। ଏନ୍ସିଆର୍ରେ ଝଡ଼ ତୋଫାନ ସହ କୁଆପଥର ବର୍ଷା, ଶ୍ରୀନଗର ଏୟାରପୋର୍ଟରେ ଜରୁରୀ ଅବତରଣ କଲା ଇଣ୍ଡିଗୋ ବିମାନ। ଆମେରିକାର ଗୁଇନ୍ଦା ରିପୋର୍ଟ, ଇରାନର ପରମାଣୁ କେନ୍ଦ୍ରକୁ ଧ୍ୱଂସ କରିବାକୁ ପ୍ରସ୍ତୁତ ହେଉଛି ଇସ୍ରାଏଲ। ଆମେରିକା ଆଣିବ ଅତ୍ୟାଧୁନିକ missile defence system Golden Dome, China ଓ ରୁଷିଆକୁ ଦେବ ମାତ୍। ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।